ଫ୍ରେଣ୍ଡସ୍, ଆପଣମାନେ ତ ତରଙ୍ଗ ଟିଭିର ଲୋକପ୍ରିୟ ମେଗା ଧାରାବାହିକ ମୋ ସିନ୍ଦୁରର ଅଧିକାର ନିଶ୍ଚୟ ଦେଖୁଥିବେ ଓ ଏଥିରେ ଲିଡ୍ ଆକ୍ଟ୍ରେସ୍ ମୁକ୍ତି ଭାବରେ ଅଭିନୟ କରୁଥିବା ଶୁଭଶ୍ରୀଙ୍କୁ ନିଶ୍ଚୟ ଜାଣିଥିବେ ଓ ତାଙ୍କ ଆକ୍ଟିଂକୁ ମଧ୍ୟ ବେଶ ପସନ୍ଦ କରୁଥିବେ। କିନ୍ତୁ ବର୍ତ୍ତମାନ ସମୟରେ ଏହି ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି ଏହି ସିରିଏଲର ଲିଡ୍ ଆକ୍ଟ୍ରେସ୍ ମୁକ୍ତି ଓରଫ ଶୁଭଶ୍ରୀ। ତେବେ ଫ୍ରେଣ୍ଡସ୍, କ'ଣ ପାଇଁ ଏହି ସିରିଏଲଟିକୁ ଅଧାରୁ ଛାଡ଼ିବାକୁ ପଡ଼ିଲା ମୁକ୍ତିଙ୍କୁ, କ'ଣ ହେଇଛି ତାଙ୍କର, କିଏ ଆସିବ ନୂଆ ମୁକ୍ତି ଭାବରେ, ସବୁକିଛି ଆପଣମାନେ ଏ ଭିଡ଼ିଓରେ ଜାଣିବାକୁ ପାଇଯିବେ। ଓ ଆପଣମାନେ ନୂଆ ମୁକ୍ତି ଭାବରେ କାହାକୁ ଦେଖିବା ପାଇଁ ଇଚ୍ଛା କରୁଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତରଙ୍ଗ ଟିଭିରେ ପ୍ରସାରିତ ମୋ ସିନ୍ଦୁରର ଅଧିକାର ସିରିଏଲ ନିଶ୍ଚୟ ଦେଖୁଥିବେ। ଏହି ସିରିଏଲରେ ଆଦି ଓ ମୁକ୍ତିଙ୍କ ଯୋଡ଼ିଙ୍କୁ ଦର୍ଶକମାନେ ଖୁବ୍ ଭଲ ପାଇବା ଦିଅନ୍ତି। ଆଦି ଓ ମୁକ୍ତି ସ୍ୱାମୀ ଓ ସ୍ତ୍ରୀ କ୍ୟାରେକ୍ଟରରେ ଖୁବ୍ ସୁନ୍ଦର ଅଭିନୟ କରନ୍ତି। ତାଙ୍କ ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ଖୁବ୍ ଭଲ ପାଇବା ଦେବା ସହିତ ତାଙ୍କୁ ଖୁବ୍ ସପୋର୍ଟ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏହି ସିରିଏଲର କାହାଣୀରେ ଆସିଛି କିଛି ନୂଆ ଟ୍ୱିଷ୍ଟ। ଏ ସିରିଏଲରେ ଆଗକୁ ମୃତ୍ୟୁବରଣ କରୁଛନ୍ତି ମୁକ୍ତି ଓ ମୁକ୍ତିଙ୍କ ମୃତ୍ୟୁବରଣ ହେବା କାରଣରୁ ଏହି ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି ମୁକ୍ତି। ମୁକ୍ତିଙ୍କ ରିଅଲ୍ ଲାଇଫ୍ରେ କିଛି ପର୍ସନାଲ୍ କାରଣରୁ ଏହି ସିରିଏଲଟିକୁ ଛାଡ଼ିଛନ୍ତି ବୋଲି ଚର୍ଚ୍ଚା ହେଉଛି। ତ କ'ଣ ପାଇଁ ସିରିଏଲକୁ ଛାଡ଼ିଛନ୍ତି, ସଠିକ୍ ତଥ୍ୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ପ୍ରଡକ୍ସନ୍ ହାଉସ୍ରୁ ଯାହା ସୂଚନା ମିଳିଛି, ଏହି ସିରିଏଲକୁ ଛାଡ଼ି ଦେଇଛନ୍ତି ମୁକ୍ତି। ତାହେଲେ ଏହି ସିରିଏଲରେ ପ୍ରଡ୍ୟୁସର ମୁକ୍ତି ବଦଳରେ କେଉଁ ହିରୋଇନକୁ ନୂଆ ମୁକ୍ତି ଭାବରେ ଆଣିବେ, ଏପର୍ଯ୍ୟନ୍ତ ରିଭିଲ୍ କରିନାହାନ୍ତି। କିନ୍ତୁ ଯାହା ସୂଚନା ମିଳୁଛି ଯେ ଏହି ସିରିଏଲରୁ ଟିଆରପିକୁ ବଜାୟ ରଖିବା ପାଇଁ ନିକିତା ମିଶ୍ରଙ୍କୁ ଆଣିପାରନ୍ତି। ନିକିତାଙ୍କୁ ଆପଣମାନେ ଆଗରୁ ଝିଲି ସିରିଏଲରେ ସୁନ୍ଦର ଅଭିନୟ କରିବାର ଦେଖିଥିବେ ଓ ଆପଣମାନେ ପୁଣି ଥରେ ଅମର ନିକିତାଙ୍କ ଯୋଡ଼ିକୁ ଦେଖିବାକୁ ପାଇପାରନ୍ତି। ତେବେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓ ଆପଣମାନେ ନିକିତା ଓ ଅମରଙ୍କ ଯୋଡ଼ିକୁ ପୁଣି ଥରେ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।